ଶିକ୍ଷା ବିଭାଗର ଯେଉଁ ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ଗୁଡ଼ିକ ରହିଛି 16ଟି, ସେଥିମଧ୍ୟରୁ 8ଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ଟିକେ ଟିଚର ଏଜୁକେସନ ପ୍ରଦାନ କରାଯାଏ, ସେମାନଙ୍କ ନିକଟସ୍ଥ ମହାବିଦ୍ୟାଳୟମାନଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷରିତ ହେଇଛି, ଯେଉଁଟାକି ଜାତୀୟ ଶିକ୍ଷାନୀତି 2020 ପ୍ରଣୟନରେ ଇଏ ଏକ ବିଶେଷ ମାଇଲଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଗରୁ ଯେଉଁମାନେ ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ଗୁଡ଼ିକରେ ପଢୁଥିଲେ, ସେମାନେ ଗ୍ରାଜୁଏସନ ପରେ ପଢୁଥିଲେ। ଆଜି ଏମ୍ଓୟୁ ହେଇସାରିଲା ପରେ ସେମାନଙ୍କୁ ଗୋଟେ ନୂଆ କୋର୍ସ, ଯେଉଁଟାକୁ ଆଇଟେପ୍ କୁହାଯାଉଛି, ଯେଉଁଟାକି ଜାତୀୟ ଶିକ୍ଷାନୀତିର ଯେଉଁ ମଲ୍ଟି ଡିସିପ୍ଲିନାରୀ ଦିଗଟା ରହିଛି, ଏ ଆଇଟେପ୍ କୋର୍ସଟି ତା ଭିତରେ ଏକ ବିଶେଷ ଅଙ୍ଗ। ଏ ଆଇଟେପ୍ଟା ହେଉଛି ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ ପ୍ରୋଗ୍ରାମ। ଯେଉଁମାନେ ଶିକ୍ଷକ ଶିକ୍ଷଣ ଅନୁଷ୍ଠାନରେ ପଢ଼ିବାକୁ ଚାହିଁବେ, ସେମାନଙ୍କୁ ଆଉ ଗ୍ରାଜୁଏସନ ପରେ ଆଉ 2 ବର୍ଷ ପଢ଼ିବାକୁ ପଡ଼ିବ ନାହିଁ। ଗ୍ରାଜୁଏସନ 3 ବର୍ଷ କରୁଥିଲେ, ତାପରେ 2 ବର୍ଷ କରୁଥିଲେ, ସମୁଦାୟ 5 ବର୍ଷ ପରେ ସେମାନେ ଗୋଟେ ସାର୍ଟିଫିକେସନ ପାଉଥିଲେ। ବର୍ତ୍ତମାନ ଆଉ 5 ବର୍ଷ ସାର୍ଟିଫିକେସନ କରିବାର ଆବଶ୍ୟକତା ନାହିଁ। 4 ବର୍ଷ ଯେଉଁ ଇଣ୍ଟିଗ୍ରେଟେଡ୍ କୋର୍ସ, ଏକାଥରକରେ 12th ପରେ ବା +2 ପରେ ଆମେମାନେ ଏ ବ୍ୟବସ୍ଥା ଆଇଟେପ୍ରେ କରାଯାଇପାରିବ, ଯାହାଦ୍ୱାରା ଏ ଯେଉଁ ଏମ୍ଓୟୁଟା କରାଯାଇଛି, ଏ ଆଇଟେପ୍ଟି ତାଙ୍କ କଲେଜକୁ ଆଣିବାରେ ଇଏ ଏକ ପ୍ରଥମ ପଦକ୍ଷେପ ହେବ ବୋଲି ଆଜି ଆମେ ଆଶା ବ୍ୟକ୍ତ କରୁଛୁ। ଜାତୀୟ ଶିକ୍ଷାନୀତି ଓଡ଼ିଶାରେ ଲାଗୁ ହେବା ପରେ ଅନେକ ଅଭିନବ ଯୋଜନା ଏବଂ ଅନେକ ସୃଜନଶୀଳ କାର୍ଯ୍ୟକ୍ରମ ଗୁଡ଼ିକ ସରକାରଙ୍କ ତରଫରୁ ଗ୍ରହଣ କରାଯାଇଛି। ଇଏ ତାହା ମଧ୍ୟରୁ ଅନ୍ୟତମ। ଏହା ସହିତ ବି ଆଜି 189ଟି କଲେଜରେ, ଯେଉଁଟାକି ବେସରକାରୀ ସ୍ନାତକ ମହାବିଦ୍ୟାଳୟ, ଯେଉଁ କଲେଜ ଗୁଡ଼ିକରେ ଦୀର୍ଘ ଦିନ ଧରିକି ଭିତ୍ତିଭୂମି ଜନିତ ସମସ୍ୟା, କେଉଁ କଲେଜରେ ଶୌଚାଳୟ ମହିଳାମାନଙ୍କ ପାଇଁ ନାହିଁ, ଛାତ୍ରୀମାନଙ୍କ ପାଇଁ ନାହିଁ, କି ଦିବ୍ୟାଙ୍ଗମାନଙ୍କ ପାଇଁ ର୍ୟାମ୍ପର ସୁବିଧା ନାହିଁ, କେଉଁଠି ଲେଡିଜ୍ ହଷ୍ଟେଲ ନାହିଁ, ଏଇଭଳି ଭାବରେ ଅନେକ କ୍ଷେତ୍ରରେ ଯେଉଁଗୁଡ଼ାକ ଆମର ବେସରକାରୀ ଅନୁଦାନ ପ୍ରାପ୍ତ କଲେଜ ଗୁଡ଼ିକ ଅଛନ୍ତି, ତାଙ୍କର ଅଭିଯୋଗ ରହିଥାଏ। ଆଜି 189ଟି କଲେଜରେ ପାଖାପାଖି 168 କୋଟି ଟଙ୍କା ପ୍ରଦାନ କରାଯାଇଛି। ସେଥି ନିମନ୍ତେ ମଧ୍ୟ ଗୋଟେ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକାମାନଙ୍କ ସହିତ ଭାବ ବିନିମୟ କାର୍ଯ୍ୟକ୍ରମ ରହିଥିଲା। ଏ ଦୁଇଟି କଥା ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ଆବଶ୍ୟକ ଏଇଥିପାଇଁ ମଣିଲି ଯେ ଜାତୀୟ ଶିକ୍ଷାନୀତି ଯେଉଁ କଥା କହୁଛି, ଭିତ୍ତିଭୂମି ତା ସହିତ ମଲ୍ଟିଡିସିପ୍ଲିନାରୀ, ଇଏ ଦୁଇଟି କଥାକୁ ଆଜି ବୈଠକ ମାଧ୍ୟମରେ ପୂରଣ କରାଯାଇଛି। ବିଇଡି କେତେବେଳେ କରାଯାଉଛି? ବିଇଡି ଗ୍ରାଜୁଏସନ ପରେ କରାଯାଉଛି। ଏଇ ଆଇଟେପ୍ କୋର୍ସରେ ପିଲାମାନେ 12th ପରେ ଗ୍ରାଜୁଏସନଟା ଯେତେବେଳେ ବିଇଡି ସହିତ ଇଣ୍ଟିଗ୍ରେଟେଡ୍ ହେଇଯିବ, ସେଟା ଆଇଟେପ୍ ହେଇଯିବ। ଗ୍ରାଜୁଏସନଟା 3 ବର୍ଷ, ବିଇଡି 2 ବର୍ଷ, 5 ବର୍ଷ। ଆଇଟେପ୍ଟା ହେଉଛି 4 ବର୍ଷ। ତେଣୁ ଯୋଉ ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ଗୁଡ଼ିକ ରହିଲା, ସେମାନେ ଶିକ୍ଷକମାନଙ୍କୁ କେମିତି ଟିଚିଂ ଦିଆଯିବ, ଶିକ୍ଷଣ ଦିଆଯିବ, ସେ ସମ୍ପର୍କରେ ପଢେଇବେ। ଆଉ ଯୋଉ ଆମର ପାଖରେ ଯୋଉ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକ ସହିତ ଅନ୍ୟ କଲେଜ ଗୁଡ଼ିକ ସହିତ ଯୋଉ ଏମ୍ଓୟୁ ହେଲା, ସେଇଥିରେ ଯୋଉ ପିଲାମାନେ +2 ପରେ ତାଙ୍କର ରେଗୁଲାର ପାଠ୍ୟକ୍ରମଟା ପଢିପାରିବେ। ଇଏ ଗୋଟେ ବଡ଼ ଉପଲବ୍ଧି। ଏଇ ଆଇଟେପ୍ କୋର୍ସ ଖୋଲିବା ପୂର୍ବରୁ ଏଇ ଏମ୍ଓୟୁଟା ହେଇଥିବା ବହୁତ ବଡ଼ ଆବଶ୍ୟକ। ତାପରେ ଏନସିଟିଇ ଏଇଟାକୁ ପ୍ରଦାନ କରିବ। ତେଣୁ ତାର ଯୋଉ ସବୁ ଚେକଲିଷ୍ଟ ଅଛି, ପାରାଫର୍ନିଆ ଅଛି, ଇଏ ଗୋଟିଏ ଗୋଟିଏ ପାଦ ଆମେ ଆଗକୁ ଯାଉଛନ୍ତି। 16ଟି କଲେଜ ଆମର ଟିଚର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି, ସେଥିରୁ 8ଟି ଭିତରେ କରାଯାଇଛି, ଆଉ 8ଟି ବି ଆମେ ଆଗାମୀ ଦିନମାନଙ୍କରେ କରୁଛୁ।
ନଅଟି
2025-26 ଆଇଟେପ୍ ଆମ ପାଖକୁ ଆସିନାହିଁ। ଆଇଟେପ୍ ଆଣିବା ପାଇଁ ଇଏ ଗୋଟେ ବଡ଼ ପର୍ଯ୍ୟାୟ। ତେଣୁ ଆଇଟେପ୍ କେତେବେଳେ ଆମ ପାଖକୁ ଆସିବ, ଆମେ ଚେଷ୍ଟା କରିବା ତ୍ୱରିତ ବେଗରେ ଆମେ ତାହାକୁ ଲାଗୁ କରିବା ପାଇଁ। ଧନ୍ୟବାଦ।
ନଅଟି ୟୁନିଭର୍ସିଟିରେ ବର୍ତ୍ତମାନ ଯେଉଁଠିକି ନାକ୍ ପରିସରଭୁକ୍ତ ନୁହଁ ଏବଂ କିଛି କଲେଜରେ ମଧ୍ୟ ନାକ୍ ପରିସରଭୁକ୍ତ ଯାଉନି। ପ୍ରକୃତରେ କଲେଜ ଗୁଡ଼ିକ ଯିବା ପାଇଁ ଚାହୁଁନାହାନ୍ତି ନା କାହିଁକି ସେ ମନ ବଳଉନାହାନ୍ତି? ଯାହାଦ୍ୱାରା ସେମାନେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ସାହାଯ୍ୟ ସହଯୋଗ ପାଇବା କଥା, ତା ସେଥିରୁ ମଧ୍ୟ ବଞ୍ଚିତ।
ଦେଖନ୍ତୁ, ସେମିତି ନୁହେଁ। ଏଥର ପ୍ରଥମ ଥର କରିକି 670 କୋଟି ଟଙ୍କା ବିଭିନ୍ନ କଲେଜମାନଙ୍କୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ମାଧ୍ୟମରେ ପ୍ରଦାନ କରାଯାଇଛି। ଏବଂ ଏଇ ଯୋଉ 670 କୋଟି ଟଙ୍କା ପ୍ରଦାନ କରାଯାଇଛି, ଯୋଉଟାକି ମେରୁ ସ୍କିମ୍ର ଗୋଟେ ମେରୁ ତା ଭିତରେ କମ୍ପୋନେଣ୍ଟ ଅଛି, ସେଥିରେ ଚାରିଟା ୟୁନିଭର୍ସିଟିକୁ 100 କୋଟି ଟଙ୍କା ପ୍ରଦାନ କରାଯାଇଛି, 20 କୋଟି ଲେଖାଏଁ ୟୁନିଭର୍ସିଟି ମାନଙ୍କୁ ପ୍ରଦାନ କରାଯାଇଛି।
24ଟା କଲେଜମାନଙ୍କୁ 5 କୋଟି ଲେଖାଏଁ ପ୍ରଦାନ କରାଯାଇପାରିଛି ଏବଂ ଜେଣ୍ଡର ଇକ୍ୱାଲିଟି ପାଇଁ ମଧ୍ୟ 10 କୋଟି ଟଙ୍କା ପାଖାପାଖି ପାଞ୍ଚଟି କଲେଜକୁ ପ୍ରଦାନ କରାଯାଇଛି। ତ ଏଇଭଳି ଭାବରେ କେନ୍ଦ୍ରର ଅନୁଦାନ ଆମ କଲେଜ ମାନେ, ଆମ ୟୁନିଭର୍ସିଟି ମାନେ ପାଉଛନ୍ତି। ଏଇ ତ ଏଇଟା ବଡ଼ କଥା। ପ୍ରଥମ ଥର କରିକି ପିଏମ୍ ଉଷା ମାଧ୍ୟମରେ 670 କୋଟି ଟଙ୍କା ପାଇଛନ୍ତି ଏବଂ ଏଥର ବଜେଟରେ ମଧ୍ୟ ସରକାର ସେଥିପାଇଁ ବି ପ୍ରାବଧାନ ରଖିଛନ୍ତି। ଆଉ ଯୋଉ ନ୍ୟାକ୍ର କଥା କହିଲେ, ନିଶ୍ଚିତ ଭାବରେ ଯୋଉ ଯୋଉ କଲେଜ ମାନେ ନ୍ୟାକ୍ର ଆକ୍ରେଡିଟେସନ ପାଇପାରୁନାହାନ୍ତି, ବିଭାଗ ତରଫରୁ ମଧ୍ୟ ସେମାନଙ୍କୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। ଆମ ତରଫରୁ ମଧ୍ୟ କନସଲଟେସନ ରହୁଛି, ତାଙ୍କୁ କେଉଁଭଳି ଭାବରେ ସେମାନେ ଆପ୍ଲାଏ କରିବେ, କେମିତି ତାଙ୍କ ୱେବସାଇଟ୍, ତାଙ୍କ ଜର୍ନାଲ, ଏଇସବୁ କଥା ଗୁଡ଼ିକ ମଧ୍ୟ ଯୋଉଟାକ ନା ନ୍ୟାକ୍ ଆକ୍ରେଡିଟେସନର ପଏଣ୍ଟସ୍ ଥାଏ, ସେଟା ବି ପାଇପାରିବେ। ଭିତ୍ତିଭୂମି ବି ବହୁତ ବଡ଼ କଥା। ଆମେ ନିକଟ ଅତୀତରେ 105 କୋଟି ପ୍ରଦାନ କରିଥିଲୁ ଭିତ୍ତିଭୂମି ପାଇଁ, ଆଜି 168 କୋଟି ଟଙ୍କା ପ୍ରଦାନ କରିଛୁ, ଯୋଉଟାକି ବହୁତ ବଡ଼ କଥା। ଧୀରେ ଧୀରେ ସେ କଥାଟାକୁ ଆମେ ଆଗେଇଛୁ। ଧନ୍ୟବାଦ।